ଜୟ ଜଗନ୍ନାଥ ସାଙ୍ଗମାନେ, welcome back to our channel Smile with Rihan. ପବିତ୍ର ସ୍ନାନ ଯାତ୍ରାର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଏତେ ସୁନ୍ଦର ଦିନ ଆଉ ଆଜି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା 108 ଗରାରେ ସ୍ନାନ କରିଥିବେ ପୁରୀରେ। କିନ୍ତୁ ଆମେ ତ ପୁରୀ ଯାଇପାରିବାନି, କିନ୍ତୁ ଏତିକି ଭାଗ୍ୟବାନ ଯେ ଇସ୍କନ ଆମର ଘର ପାଖରେ, ସେଇଠିକି ଆସିବାର ସୁଯୋଗ ମିଳିଛି ଆଉ ସେଇଠି ଏବେ ପହଞ୍ଚିଗଲୁଣୁ, କିନ୍ତୁ ଏବେ ଯାଏଁ ଆରମ୍ଭ ହେଇନି। ତ ବହୁତ ଖୁସି ଲାଗୁଛି, ବହୁତ ମାନେ ଯିଏ ଓଡ଼ିଆ ସେମାନେ ହିଁ ବୁଝିପାରିବେ ଏ ଫିଲିଙ୍ଗସ୍। ଜୟ ଜଗନ୍ନାଥ।
କ'ଣ ପିଉଛୁ ତୁ?
ଲେମ୍ବୁ ପାଣି। ଜୟ ଜଗନ୍ନାଥ। ସ୍ନାନ ଯାତ୍ରାରେ ଆଜି ପୁରା ଏତେ ବର୍ଷା ହେଇଛି, ପୁରା ମଜା ଆସୁଛି।
ବର୍ଷା ବି ବହୁତ ଜୋର ହେଲା ନା?
ପୁରୀରେ ବି ବର୍ଷା ହେଇଛି ଆଉ ଏଇଠି ବି ବର୍ଷା ହଉଛି ଆଉ
ସବୁଠି ଆଜି ସବୁଆଡ଼େ ବର୍ଷା ହେଇଯାଇଛି।
ମାନେ ମୁଁ ଲାଷ୍ଟ କେବେ ଆସିଥିଲି ସ୍ନାନ ପୂର୍ଣ୍ଣିମାକୁ ମୋତେ ମନେ ନାହିଁ, କିନ୍ତୁ ଆଜି ଆସିକି ମୋତେ ବହୁତ ଖୁସି ଲାଗୁଛି। କ'ଣ ପିଉଛ?
ପଣା।
ଲେମ୍ବୁ ପାଣି।
ISKCON Noida express.
सीधे रखना।
होना चाहिए। बोलिए जगन्नाथ स्वामी की। ऊपर से आवाज नहीं आ रहा है। अच्छा, ऊपर वाले।
लपक झपक मगरो कत श्याम देखो सखी नहीं मनस मोरी। लपक झपक मगरो कत श्याम देखो सखी नहीं मनस मोरी। लपक झपक मगरो कत श्याम देखो सखी नहीं।
ହଁ, ତ ସାଙ୍ଗମାନେ, ଆମର ଦର୍ଶନ ସବୁ ସରିଲା ଆଉ ଆଜି ଜଗନ୍ନାଥଙ୍କର ବର୍ଥଡେରେ ଆମକୁ ଗିଫ୍ଟ ବି ମିଳିଗଲା। କେକ୍ ମିଳିଛି ଆଉ ଦୁଇଟି ପୁସ୍ତକ ମିଳିଛି। ଆଉ କ'ଣ ମିଳିଛି ଦେଖେଇ ଦିଅ ଟିକେ ସାଙ୍ଗମାନଙ୍କୁ। କଳସ।
ଏଠି ଯୋଉଥିରେ କି ଭଗବାନ ସ୍ନାନ କରିଥିଲେ। ଆଉ ୟା ଭିତରେ ଅଛି କିଛି ଫଳ, ଯୋଉଟା କି ଅଭିଷେକ କରାହେଇଥିଲା ଭଗବାନଙ୍କୁ।
ଫଳ ଆଉ ଫୁଲ। ତ ବହୁତ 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 ଆନନ୍ଦ ଥିଲା ଆଉ ପ୍ରସାଦ ଖାଇଲୁ, ଆସିଲୁ। ଜୟ ଜଗନ୍ନାଥ, ରାଧେ ରାଧେ, thank you, bye.